ସୁବାହକ ଯୋଜନାରେ ମହିଳାମାନଙ୍କୁ କାର୍ କିଣାଇ ଦେବେ ସରକାର। ଲୋନ୍ରେ କାର୍ କିଣିବେ ମହିଳାମାନେ ଆଉ ସୁଧ ସୁଝିବେ ସରକାର। ପ୍ରତି ମହିଳାଙ୍କୁ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ। 4 ବର୍ଷରେ 1100 ମହିଳାଙ୍କୁ କାର୍ କିଣି ଟ୍ୟାକ୍ସି ଭାବରେ ବ୍ୟବହାର କରିବାକୁ ଋଣ ଯୋଗାଇ ଦେବେ ସରକାର। ବ୍ୟାଙ୍କରୁ ପ୍ରତି ମହିଳାଙ୍କୁ 10 ଲକ୍ଷ ଟଙ୍କା ଯାଏଁ ଋଣ ଯୋଗାଇ ଦିଆଯିବ ଆଉ ଋଣର କିସ୍ତି ମହିଳାମାନେ 5 ବର୍ଷ ଭିତରେ ସୁଝିବେ ଏବଂ ରାଜ୍ୟ ସରକାର ବାର୍ଷିକ 11% ହାରରେ ସୁଧ ସୁଝିବେ। ବାଣିଜ୍ୟ ଓ ପରିବହନ ବିଭାଗର ଏହି ଯୋଜନାକୁ ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର। ଆସନ୍ତା 23 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଆଉ ବୈଠକରେ ସୁବାହକ ଯୋଜନା ଉପରେ ମୋହର ଲାଗିପାରେ। ତେବେ ରାଜ୍ୟରେ ସୁବାହକ ଯୋଜନା ଆରମ୍ଭ ହେବାକୁ ଯାଉଛି ଏବଂ ଇଏ ଆର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆତ୍ମନିର୍ଭର କରିବା। ଆତ୍ମନିର୍ଭର ମହିଳା ସୁବାହକ ବା ଆମ ସୁବାହକ ଯୋଜନା ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି। କ'ଣ ଏ ଯୋଜନା ନା, ରାଜ୍ୟର ମହିଳାମାନଙ୍କୁ ରାଜ୍ୟ ସରକାର ଏକ ଅଫର ଦେବେ, ଯେଉଁଥିରେ ସେମାନେ ଚାରିଚକିଆ ଗାଡ଼ି କିଣିବେ, କାର୍ କିଣିପାରିବେ ଏବଂ ସେଇ ଯେଉଁ ଲୋନ୍ କାର୍ ପାଇଁ କରିବେ ମହିଳାମାନେ, ତାର ସୁଧ ସେମାନଙ୍କୁ ସୁଝିବାକୁ ପଡ଼ିବନି, ସୁଧ ସୁଝିବେ ରାଜ୍ୟ ସରକାର। କେବଳ ମୂଳକୁ କିସ୍ତି ଆକାରରେ ତାଙ୍କୁ ଦେବାକୁ ପଡ଼ିବ। ପ୍ରତି ମହିଳାଙ୍କୁ ଏଥିପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ରାଜ୍ୟ ସରକାର ଯୋଗାଇ ଦେବେ। ଇଏ ଅତ୍ୟନ୍ତ ଉତ୍ସାହଜନକ ଖବର ମହିଳାମାନଙ୍କ ପାଇଁ ହେଇପାରେ। 4 ବର୍ଷ ଭିତରେ 1100 ମହିଳାଙ୍କୁ କାର୍ କିଣି ତାକୁ ଟ୍ୟାକ୍ସି ଭାବରେ ବ୍ୟବହାର କରିବା ପାଇଁ ରାଜ୍ୟ ସରକାର ଏଭଳି ଋଣ ଯୋଗାଇ ଦେବେ। ବ୍ୟାଙ୍କରୁ ପ୍ରତି ମହିଳାଙ୍କୁ 10 ଲକ୍ଷ ଟଙ୍କା ଯାଏଁ ଋଣ ଯୋଗାଇ ଦିଆଯିବ ଏବଂ ସେମାନେ କେବଳ କିସ୍ତି ଆକାରରେ ମୂଳ ଟଙ୍କାକୁ ହିଁ ସୁଝିବେ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି। ଅଜେଶ, ମହିଳାମାନଙ୍କୁ ଆତ୍ମନିର୍ଭର କରିବା ଦିଗରେ ଏ ସୁବାହକ ଯୋଜନା ଏକ ବଡ଼ ପଦକ୍ଷେପ ହୋଇପାରେ ଆଗାମୀ ସମୟରେ। କ'ଣ ଇଏ ଯୋଜନା, କ'ଣ ଚିନ୍ତା କରୁଛନ୍ତି ରାଜ୍ୟ ସରକାର ଏବଂ ଇଏ ବାସ୍ତବ ରୂପ କେବେ ନବ? ମହିଳାମାନଙ୍କୁ କାର୍ କିଣିବା ପାଇଁ ଲୋନ୍ ରାଜ୍ୟ ସରକାର ଦେବେ ବୋଲି ଏଥିରେ କୁହାଯାଇଛି।
ଭାବେ ଦେଖନ୍ତୁ, ପରିବହନ ବିଭାଗ ପକ୍ଷରୁ ଏ ଯେଉଁ ଯୋଜନା ମଧ୍ୟ କୁହାଯାଉଛି, ଯେଉଁ ସୁବାହନ ଯୋଜନା ମଧ୍ୟ କରାଯାଉଛି, ଅର୍ଥାତ୍ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏ ଯୋଜନା ମଧ୍ୟ କରାଯାଉଛି। କାରଣ ଦେଖିବେ, ପୂର୍ବରୁ ଯେତେବେଳେ ଯେଉଁମାନେ ମହିଳା ଥିଲେ ସେମାନଙ୍କୁ ମଧ୍ୟ ସ୍କୁଟି ଯୋଜନା ମଧ୍ୟ ଆରମ୍ଭ ହୋଇଥିଲା ପୂର୍ବ ସରକାରରେ, କିନ୍ତୁ ଏ ମୋହନ ମାଝୀ ସରକାର ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସରକାରରେ ମଧ୍ୟ ଆରମ୍ଭ ହେଉଛି ସୁବାହନ ଯୋଜନା, ଯେଉଁଥିରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଋଣ ଦିଆଯିବ। ଯେଉଁ ଚାରିଚକିଆ ଗାଡ଼ି ମଧ୍ୟ ମହିଳାମାନେ କିଣିପାରିବେ ଏବଂ ତାଙ୍କର ଯେଉଁ ଋଣ ରହିବ ବା ସୁଧ କିସ୍ତି, ସୁଧ ଅର୍ଥକୁ ମଧ୍ୟ ରାଜ୍ୟ ସରକାର ଭରଣା କରିବେ। ଏଇଭଳି ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣ ଦେଖିବେ ପ୍ରାୟ 1160 ଜଣଙ୍କୁ ମଧ୍ୟ ଏଭଳି ଚିହ୍ନଟ କରି ଯେଉଁମାନେ ରହିଛନ୍ତି ମହିଳା ହିତାଧିକାରୀ, ସେମାନଙ୍କୁ ମଧ୍ୟ ସରକାର ମଧ୍ୟ ଚିହ୍ନଟ କରିବେ। କାରଣ 23 ତାରିଖ ନେଇ ଏ ସଂକ୍ରାନ୍ତରେ ଏକ ବୈଠକ ମଧ୍ୟ ବସୁଛି, ଯେଉଁ ବୈଠକରେ ମଧ୍ୟ ଏହାର ରୂପରେଖ ମଧ୍ୟ ପ୍ରସ୍ତୁତ ହେବ ଯେ କେଉଁ ମହିଳାମାନଙ୍କ ପାଇଁ କ୍ରାଇଟେରିଆ କ'ଣ ରହିବ, କିଭଳି ମହିଳାମାନଙ୍କୁ ମଧ୍ୟ ଚିହ୍ନଟ କରାଯିବ। ଏବଂ ପ୍ରଥମ କଥା ହେଲା, ଯେତେବେଳେ 4 ବର୍ଷରେ ପ୍ରାୟ 1100 ମହିଳାଙ୍କୁ ମଧ୍ୟ ଏ ଯୋଜନାରେ ମଧ୍ୟ ସାମିଲ କରାଯିବ, ଯେଉଁଥିରେ ଟ୍ୟାକ୍ସି ନମ୍ବର ରହିବ, ଅର୍ଥାତ୍ ଯେଉଁ ଗାଡ଼ି କିଣିବେ ସେଥିରେ ମଧ୍ୟ ଟ୍ୟାକ୍ସି ନମ୍ବର ରହିବ। ଏବଂ ଯେଉଁମାନେ ମହିଳାମାନେ ରହିବେ ସେମାନେ ପୂର୍ବରୁ କ୍ରୁଟ୍ରେ କାମ କରିଥିବେ, ସେମାନେ ମଧ୍ୟ ଡ୍ରାଇଭିଂ ମଧ୍ୟ ତାଙ୍କର ଅଭିଜ୍ଞତା ମଧ୍ୟ ଥିବ, ସେଇଭଳି ମହିଳାମାନଙ୍କୁ ମଧ୍ୟ ଗାଡ଼ି ମଧ୍ୟ ଦିଆଯିବ। ଏବଂ ଯେଉଁ ଋଣର କିସ୍ତି ରହିବ ସେ 5 ବର୍ଷରେ ମଧ୍ୟ ଏହାକୁ ସୁଝିବାରେ ମଧ୍ୟ ବ୍ୟବସ୍ଥା ରହିବ ଏବଂ ରାଜ୍ୟ ସରକାର ବାର୍ଷିକ 11% ହାରରେ ମଧ୍ୟ ସୁଧ ମଧ୍ୟ ସୁଝିବେ। ତେଣୁ ଏନେଇ ଯେତେବେଳେ ପ୍ରାରମ୍ଭିକ ଭାବେ ଏହି ଯୋଜନାକୁ ମଧ୍ୟ ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର, ଦେଖିବେ 13 ତାରିଖ ଦିନ ପରିବହନ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ଏକ ନୋଟିଫିକେସନ ମଧ୍ୟ ରିଜଲ୍ୟୁସନ ମଧ୍ୟ ଆସିଛି ଏବଂ 23 ତାରିଖ ଦିନ ଏନେଇ ବଡ଼ ବୈଠକ ମଧ୍ୟ ରହୁଛି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ। ଏବଂ ସେଇଦିନ ହୁଏତ ଗୋଟେ ଚୂଡ଼ାନ୍ତ ରୂପରେଖା ଆସିବ, କିଭଳି ଏ ଯୋଜନା କାର୍ଯ୍ୟକାରୀ ହେବ, କେଉଁମାନେ ଏ ଯୋଜନାର ହିତାଧିକାରୀ ରହିବେ, କିଭଳି ରାଜ୍ୟ ସରକାର ସୁଝିବେ, ଏଥିରେ ବ୍ୟାଙ୍କର ବା ଯେଉଁ ହିତାଧିକାରୀଙ୍କ ଭୂମିକା କ'ଣ ରହିବ, ରାଜ୍ୟ ସରକାରଙ୍କ ଭୂମିକା କ'ଣ ରହିବ, ଏଟା ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ହେବ। କିନ୍ତୁ ପ୍ରାରମ୍ଭିକ ଭାବେ ଦେଖିବେ ଯେତେବେଳେ ଏ ସଂକ୍ରାନ୍ତରେ ମଧ୍ୟ ଯେଉଁ କୁହାଯାଉଥିଲା ପୂର୍ବ ସରକାର ଯେଉଁ ସ୍କୁଟି ଯୋଜନା ଆରମ୍ଭ ହୋଇଥିଲା, କିନ୍ତୁ ନୂଆ ସରକାର ଏ ସୁବାହନ ଯୋଜନା ଯେ ମହିଳାମାନଙ୍କୁ ଆତ୍ମନିର୍ଭର କରିବା, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ଯେଉଁମାନେ କି ଡ୍ରାଇଭିଂ ଜାଣିଛନ୍ତି, ଯେଉଁମାନେ ଏ ପରିବହନ ବ୍ୟବସ୍ଥା ସହିତ ମଧ୍ୟ ଜଡ଼ିତ ରହିଛନ୍ତି, ସେଇଭଳି ମହିଳାଙ୍କୁ ଏ କ୍ଷେତ୍ରରେ ମଧ୍ୟ ସୁଯୋଗ ଦେବା। ଅର୍ଥାତ୍ ଯେ ଗାଡ଼ି କିଣିବାକୁ ମଧ୍ୟ ସରକାର ମଧ୍ୟ ଯେତେବେଳେ ଏ ଯେଉଁ ଲୋନ୍ ମଧ୍ୟ ଦେବେ, ରାଜ୍ୟ ସରକାର ମଧ୍ୟ ସୁଧ ହସ୍ତ ମଧ୍ୟ ଯେଉଁ ସୁଧ ଅର୍ଥ ମଧ୍ୟ ରାଜ୍ୟ ସରକାର ଦେବେ, କିନ୍ତୁ ଯେଉଁ ସୁଝିବା ପାଇଁ ମଧ୍ୟ 5 ବର୍ଷ ମଧ୍ୟ ସମୟ ମଧ୍ୟ ରହିବ। ଅର୍ଥାତ୍ ଜଣେ ମହିଳା ଯେତେବେଳେ ଗାଡ଼ି କିଣୁଛି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଋଣ ସୁବିଧା ମଧ୍ୟ ରହିବ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବୈଠକ ବସିବ ଏ ସଂକ୍ରାନ୍ତରେ ଏକ ଚୂଡ଼ାନ୍ତ ରୂପରେଖ ମଧ୍ୟ ଆସିବ, କିଭଳି ଯେ ଏ ମହିଳାମାନଙ୍କୁ କ'ଣ ଯେଉଁ କାହାର କ'ଣ ଭୂମିକା ରହିବ, ଯେ ବ୍ୟାଙ୍କ ସହିତ ମଧ୍ୟ ସଂଲଗ୍ନ ରହିବ, ଯେତେବେଳେ ସେ ବ୍ୟାଙ୍କର ଭୂମିକା କ'ଣ ରହିବ, ରାଜ୍ୟ ସରକାରଙ୍କ ଭୂମିକା କ'ଣ ରହିବ, ସେ ମହିଳାମାନଙ୍କର ଭୂମିକା କ'ଣ ରହିବ, ଏ ତମାମ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ଆସିବ। କିନ୍ତୁ ତା ପୂର୍ବରୁ ନିଶ୍ଚିତ ଭାବେ ଗୋଟେ କୁହାଯାଇପାରିବ ବଡ଼ ଯୋଜନା। କିନ୍ତୁ କେଉଁମାନେ ଯୋଜନାର ହିତାଧିକାରୀ, ଯେ 1100 କୁହାଯାଉଛି, 4 ବର୍ଷରେ 1100 ହିତାଧିକାରୀ, ଯେଉଁମାନେ 1100 ମହିଳାକୁ ଦେବାକୁ ଯୋଜନା କରାଯାଇଛି, ଯାହାକି ମଧ୍ୟ ସେ ଚିଠିରେ ଉଲ୍ଲେଖ ରହିଛି, ସେ 1100 ମହିଳା କିଏ, ଅଗ୍ରାଧିକାର କେଉଁ ମହିଳାମାନଙ୍କୁ ଦିଆଯିବ, ଯେ ଯେଉଁମାନେ କେବଳ ଡ୍ରାଇଭିଂ ରହିଛି କ୍ରୁଡ୍ ସହିତ କାମ କରୁଛନ୍ତି ସେମାନେ, ନା ଯେଉଁମାନେ ଅନ୍ୟ କେଉଁ କ୍ଷେତ୍ରରେ ମଧ୍ୟ କାମ କରୁଛନ୍ତି ସେମାନଙ୍କୁ ଯୋଗାଇ ଦିଆଯିବ ଏଇ ଯେଉଁ ଆର୍ଥିକ ସହାୟତା।
ଆଚ୍ଛା,
ତେଣୁ ଏହା ମଧ୍ୟ ଯେଉଁ ବଡ଼ କିଛି ଯେଉଁ କନଫ୍ୟୁଜନ ରହିଛି, ହୁଏତ 23 ତାରିଖ ଯେଉଁ ବୈଠକ ବସୁଛି ମୁଖ୍ୟ ଶାସନ ସଚିବଙ୍କ
ୟାର ରୂପରେଖ 23 ତାରିଖ ପରେ ହିଁ ଆସିଯିବ ଏବଂ କେଉଁମାନଙ୍କୁ ମିଳିବ ନଭେଶ ସେ ନେଇ ଗୋଟେ ଚିତ୍ର ସ୍ପଷ୍ଟ ହେଇଯାଇପାରେ କି ଯେଉଁ ସୁବାହକ ଯୋଜନା କଥା କୁହାଯାଉଛି, ଆ ଜରିଆରେ ମହିଳାମାନେ କେମିତି ସ୍ୱାବଲମ୍ବୀ ହେବେ, ସେମାନେ କେମିତି ଏ କ୍ଷେତ୍ରରେ ଗାଡ଼ି କିଣିବା ନେଇ ସରକାର ଗୋଟେ ନୂଆ ଯୋଜନା ଆରମ୍ଭ କରୁଛନ୍ତି, ଇଏ କେତେ କାର୍ଯ୍ୟକାରୀ ଏବଂ କେତେ ଫାଇଦା ଆଗାମୀ ସମୟରେ ମହିଳାମାନଙ୍କୁ ଦେଇପାରେ, ଏ ଉପରେ ମଧ୍ୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ। ରାଜ୍ୟ ସରକାରଙ୍କ ତରଫରୁ ଏକ ନୂଆ ଯୋଜନା ଅଣାଯାଉଛି ରାଜ୍ୟ ସଡ଼କ ପରିବହନ ବିଭାଗ ତରଫରୁ କି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ଆତ୍ମନିର୍ଭରଶୀଳ କରିବା ପାଇଁ କାର୍ କିଣିବା ପାଇଁ ସରକାର ଋଣମୁକ୍ତ ସୁଧ ଯୋଗାଇ ଦେବେ, ସୁଧମୁକ୍ତ ଋଣ ଯୋଗାଇ ଦେବେ, ଯାହାଫଳରେ ସୁଧ ଆଉ ଦେବାକୁ ପଡ଼ିବ ନାହିଁ, କେବଳ ମୂଳ ଟଙ୍କା ସୁଝିବାକୁ ପଡ଼ିବ ହିତାଧିକାରୀଙ୍କୁ।